ନିର୍ବାଚନ ମଣ୍ଡଳ ଉପରେ ଆପଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ଆପଣ ଏରିଆ ଲୋକ, ଯେହେତୁ ଆପଣ ରାଜନୀତି କରୁଛନ୍ତି ଲୋକପ୍ରତିନିଧି ହିସାବରେ, ଲୋକଙ୍କଠାରୁ ମଧ୍ୟ କିଛି ଦିନ ଧରିକିରି ଗ୍ୟାପ୍ ଥିଲା। ଆଜି ପ୍ରଥମ କରି ଆସୁଛନ୍ତି ଦୀର୍ଘ ଦିନ ପରେ ସୁସ୍ଥ ହୋଇକରି, ଏରିଆ ଲୋକ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ଏବଂ ଏ ଯେଉଁ ଦୀର୍ଘ ଦିନ ଧରିକି ଆପଣ ଯେଉଁ ଅନୁପସ୍ଥିତ ଥିଲେ, କ'ଣ କ'ଣ ରହିବ ତାର ପ୍ରକୃତରେ?
ପ୍ରକୃତରେ ସେମିତି ଦେଖିବାକୁ ଗଲେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଆଜି କିଛି ରଖାଯାଇ ନାହିଁ ଦଳ ତରଫରୁ। ଆଜି ଯେହେତୁ ମୁଁ ଦୀର୍ଘ 7 ମାସ ବ୍ୟବଧାନ ପରେ ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଆସିପାରିନଥିଲି ଅଞ୍ଚଳକୁ, ଆଜି ପ୍ରଥମ ଥରକ ପାଇଁ ମୁଁ ଆସୁଛି ମୋ ନିର୍ବାଚନ ମଣ୍ଡଳୀ ଭିତରକୁ। ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଦୀର୍ଘ ଦିନ ପରେ ଯେତେବେଳେ ମୋ ସହିତ ସେମାନେ ମିଳିତ ହେଉଛନ୍ତି, ତାଙ୍କ ଭିତରେ ସ୍ୱାଭାବିକ ଭାବରେ ସେ ରହିବା ସ୍ୱାଭାବିକ। ସେଇଥିପାଇଁ ମୁଁ ତ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ମୁରବୀ, ମୋର ମାଆମାନଙ୍କୁ, ଯୁବକ ଛାତ୍ର ସାଥୀମାନଙ୍କୁ। ସମସ୍ତେ ଏକତ୍ରିତ ହେଇକରି ଆଜି ମୋତେ ସମ୍ବର୍ଦ୍ଧିତ କରିବା ହେଉ, ମୋତେ ଏଇ ମୋର ଶାରୀରିକ ସୁସ୍ଥତା ଫେରି ଆସିଥିବାରୁ ଈଶ୍ୱରଙ୍କ ପାଖରେ ତାଙ୍କର ପ୍ରାର୍ଥନା କରିବା ହେଉ, ଯାହା ବି ହେଉ, ତାହା ପ୍ରକାରାନ୍ତରେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ପରିଣତ ହୋଇଛି। କାରଣ ସଦେଇପୁର ହେଉଛି ବାଲିକୁଦା ବ୍ଲକର ମୁଖଶାଳା କହିଲେ ଚଳେ। ଏଠି ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି, ସେଠି ମାଲ୍ୟାର୍ପଣ କରିଲା ବେଳେ ଉପସ୍ଥିତ ଅଛନ୍ତି ସମସ୍ତେ ବିଜୁ ପରିବାରର ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ 2024ରେ ସାଧାରଣ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନ ପାଇଁ ଆମର ପ୍ରିୟ ନେତା, ଦଳର ସଭାପତି, ତାଙ୍କର ନିଷ୍ପତ୍ତି ଯାହା ହେବ, ବାଲିକୁଦା ଏରସମାବାସୀ ତାକୁ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ ଗ୍ରହଣ କରିବେ, ଏ ବିଶ୍ୱାସ ଏବଂ ଭରସା ମୋର।
ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ପଟ୍ଟନାୟକ ଅମର ରହେ!